ନମ୍ବରଟା ମନେ ରଖିଥିବୁ ସବୁବେଳେ, କିଛି ଟିକେ ହେଲେ ମତେ
ହଉ ମା, ପଳେଇ ଆସି କାନ୍ଦି ପକେଇଲାଣି। ଫଟୋ ଉଠେଇବାକୁ ହେଲେ ପାଗଳ, ଛାତ ଉପରେ ଚଢି ଏମିତି ଅବସ୍ଥାରେ କଣ ଏଇ ଅଛି।
ଆଜି ମୋର ଜନ୍ମଦିନ ହଉଛି। ଆପଣମାନଙ୍କ ଆଡ଼େ ତ ଜନ୍ମଦିନ ହଉନଥିବ। ବାସନ ଉଠଉଛି, ଆପଣମାନଙ୍କ ଆଡ଼େ ତ ବାସନ ହିଁ ନଥିବ।
ଇଏ ଭଳିଆ ଟିକେ ଏକ୍ସପ୍ରେସନ ଦେନି। ଭିତରେ କିଏ ଅଛ?
ଫୁଲଟା ତ ମା କୋଉ ରଖିଥିଲା?
କଣ ମତେ ମୁଣ୍ଡିଆ ମାଇଲା? କଣ ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି। କହିଲି ଟିକେ ଦେଖିଆ ତ ଚ୍ୟାନେଲ ଭାବି କହ ତୁ ଥରେ ଗୋଟେ ଭବିଷ୍ୟତ ଚ୍ୟାନେଲ
Welcome back to
ଖୋଲିବୁନି ତ କହୁନୁ ମୋ ଚ୍ୟାନେଲ ହୋଷ୍ଟ କରିବି।
ଆସନ୍ତୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଫ୍ରେଶ ବ୍ଲଗକୁ।
ମୋ ଜନ୍ମଦିନ।
ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆଜି ଆସନ୍ତୁ ଦେଖିବା ମୋ ଜନ୍ମଦିନ ଏମାନେ କେମିତି ସେଲିବ୍ରେଟ କରୁଛନ୍ତି।
ମୋ ଜନ୍ମଦିନ କେମିତି ସେଲିବ୍ରେଟ ହଉଛି।
ଯଦି ନ କରିବେ ନାହିଁ, ସେମିତି କାହା ଉପରେ କିଛି ମୁଁ ବାଧ୍ୟ କରୁନି ଯେ ଚାଲ ମୋ ଜନ୍ମଦିନ ସେଲିବ୍ରେଟ କର, ସେଲିବ୍ରେଟ କର, ସେମିତି କିଛି ନାହିଁ। କିନ୍ତୁ ଆମେ ଦେଖିବା ଯେ ସେମାନେ କଣଟା କରୁଛନ୍ତି,
କଣ ସରପ୍ରାଇଜ ଦଉଛନ୍ତି, କିଛି surprise?
କଣ ସରପ୍ରାଇଜ ଦଉଛନ୍ତି। ମୁଁ ଭାବୁଛି ଦେବେ ବୋଲି, କିନ୍ତୁ ଦେବେନି, ସେଟା ମୁଁ ବି ଜାଣିଛି, କିନ୍ତୁ ଦେଖିବା ଆଉ।
ଏଇ ସବୁ ସାନ, ଆମେ ସବୁ ସାନ, ଆମେ କଣ ଦେଇପାରିବୁ ତାକୁ?
ଟଙ୍କାଟେ ରୋଜଗାର ନାହିଁ।
ଆମେ ଟଙ୍କାଟେ ରୋଜଗାର ନାହିଁ।
ଟଙ୍କା ରୋଜଗାର ନାହିଁ, ଭିକ ମାଗ, ଭିକ ମାଗିକି ରୋଜଗାର କର। ଗୋଟେ ଦିନ ତମ ପାଖରେ ଅଛି, ସନ୍ଧ୍ୟା ବେଳକୁ ସରପ୍ରାଇଜ
ତୋ ବର୍ଥଡେରେ ଆମକୁ ଖାଇ ଦବା କଥା ନୁହେଁ ନା?
ହଁ, ଆମକୁ ଖାଇକି ଦେବା କଥା।
ଆମକୁ ଦବା କଥା ନ ତୁ ନିଜେ ନ ପିନ୍ଧି ଆମକୁ ଦବା କଥା, ଯେହେତୁ ଆମେ ସାନ।
ତୁ ତୋ ବର୍ଥଡେରୁ କେତେ ମତେ ଦଉ?
କହୁଛି ନଙ୍ଗଳା ପଡ଼ି ତମକୁ ଦେମି ନା।
ମାଲୋ। Good morning. ଆମେ ଏଠି ଚାରିଜଣ ଶୋଇଛୁ। ବର୍ତ୍ତମାନ ହେଲାଣି, ଲଜ୍ଜା ଲଜ୍ଜା କରିବା କଥା, 8ଟା ବାଜିଲାଣି। କାହିଁକିନା କାଲି ଲେଟ୍ରେ ଟିକେ ଶୁଆ ହେଇଛି, 12ଟା ବେଳେ। ୱିଶ୍ କରୁଥିଲେ ସମସ୍ତେ ତାକୁ ଫୋନ୍ କରିକି, ଆମେ ବି ଆଉ ଶୋଇପାରିଲୁନି। ସେଥିଲାଗି
ମୋବାଇଲ ଟିପୁଥିଲ, ଭାରି କଥା କହୁଛ।
ମୋବାଇଲ ଟିପୁଥିଲୁ। ମୁଁ ଟିକେ ଷ୍ଟାଟସ୍ ଦେମି ନା ନାହିଁ? ମୋ ନାନୀଟାର ଜନ୍ମଦିନ, ଦେମି କି ନାହିଁ?
ହଁ, କାଲି ଦେଖୁଥିଲ ଯୋଉ କଣ କହନି ନା ନାନୀ, କାଲି କଣ ଦେଖୁଥିଲୁ କହନି?
କୋଉ କଥା?
ତାର କୋଉ କଥା ମନେ ନାହିଁ। ରାତିରେ ଗୋଟେ ଗଲା, ସିଏ ଭୁଲି ଯାଇଛି। ଇଏ ତାର କହୁଛି କୋଉ କଥା କଣ ଦେଖିବା। ନେକ୍ସଟ ଷ୍ଟେପ୍ କଣ ହଉଛି ଆପଣମାନେ ଦେଖିବା, ଆଉ କିଏ କିଏ ଆସୁଛନ୍ତି, କଣ ସରପ୍ରାଇଜ ଦଉଛନ୍ତି ଦେଖିବା। ଇଏ ଖାଲି ବନ୍ଦ କରିବା ପାଇଁ ରହୁଛି। ଦେ, ବନ୍ଦ କରିଦେ।
ଚୁଟିଟା ଉଦା ହେଇଯିବ ବୋଲି ମୁଁ ଏମିତି ଟିକେ, ମାନେ ଯୋଉ ତଳ ପଡି ନୁଙ୍ଗୁରା ହେଇଯିବ ବୋଲି ମୁଁ ଏମିତି।
ହଁ, ବୁଝିପାରିଛି ମୁଁ ଆଗେ।
ଆଚ୍ଛା, ଠିକ।
ଯାଅ।
ଠାକୁରଙ୍କୁ ଡାକୁଛୁ ନା ଗାଳି ଦଉଛୁ? ହଉ, ଏବେ ନମ କରିକି ଆସ।
ଏଟା ନେ ନେ, ନୂଆଖାନି ଏଠି।
ମାଉସୀ, କଣ ଖାଇଲଣି?
ତରକାରୀ ଟିକେ।
ପୂର୍ଣ୍ଣିମା।
ବୁଢ଼ୀଟେ ଏଇଟା।
ଏଇ ମାଉସୀ।
ଆଉ ମତେ ଜୁହାର ହବୁନି?
ମତେ ଜୁହାର ହଉନୁ।
ମୁଁ କାଇଁ ତତେ ଜାଣି, ତୁ ମତେ ଗେଲ କରିବୁ।
ଫୁଲଟା ତ ମା କୋଉ ରଖିଥିଲା?
ଦେଇନି, ଚୋରଟି।
ଏଇ ତୁ ଏଇ ଏତେ ତତେ ଅଭାବ ହଉଛି ନା, ନିଜେ ଚାକିରି କରୁଛୁ, ତୋର ଆହୁରି
ଆଉ ଯଦି ଜନ୍ମଦିନରେ ଟିକେ ମାଗିଦେନି 500 ଟଙ୍କା, ଅସୁବିଧା କଣ ହେଲା? କେବେ ମାଗୁଛି?
ନା।
ପଚାର। କେବେ ମାଗୁଛି?
ମାଗୁନୁ, ଦଉନୁ।
ଦଉନି।
ମାଗୁନୁ, ମାଗୁନୁ, କିନ୍ତୁ କାଲି ଆସିକି କାଲି ଆସିକି ଏଇ
ଦଉନି। ସତ କଥା, ମୁଁ ଦଉନି। ଏ ମାସ ଦେଇନି, ମୁଁ କେତେ ଅଭାବରେ ଚଳୁଛି।
ଏଇ, ତୁ ବା କାଲି ଆସିକି କହିଲୁ, ମା ମୋ ଡ୍ରେସ୍ କାଇଁ ଦେ।
ହଁ, ସେଟା ସେখানে ସ୍କର୍ଟଟା ଆଣିଛି।
ଘରେ ହେଇକି ମଉସା ମାଗୁଛି ଖାଇତେ, ବେଶୀ କଥା କହୁଛି।
ହେ, ମୁଁ ଏଥର ଆଉ ସରୁନି, ଏବେ ଦଉଛି। ମାକୁ ପଚାରୁନୁ। ମା କହ, ସତ କଥା କହ, ବ୍ଲଗରେ ଏ ମାସ ଦେଇନି। ଏ ମାସ ମୁଁ ପୁରୀ ଯାଇଥିଲି, ମୋର ମୋ ଚାର୍ଜର ଖରାପ ହେଇଗଲା, ହଟିଗଲା 2000। ମୁଁ କଣ
ତାହେଲେ ତ ବଦଳି ଗଲୁଣି।
ହଁ, ବଦଳିଗଲାଣି। ବସ୍।
ଏବେ ମୋର ହିସାବ କରିଦେ, ସବୁ କିଣୁଛି, କିନ୍ତୁ ଘରୁ ମାଗୁନି।
ହଉ ବସ୍, ଖାଇଦେବା, ବସ୍।
ଗେଲୁ।
ମତେ ବୁନ୍ଦିଆ ଭଳିଆ ଦେଖାଗଲା ଫାଷ୍ଟ ଦିନ।
ବୁନ୍ଦିଆ ତରକାରୀ।
ବୁନ୍ଦିଆ ତରକାରୀ, ରୁଟି। ଜନ୍ମଦିନରେ ମୁଁ ଆଜି ତ ମୁଁ ଟିକେ ଖାଦ୍ୟ ଗ୍ରହଣ କରେଇଲି।
ବୁନ୍ଦିଆ ତରକାରୀ।
ଭଲ ଲାଗୁନି, କୋବି ତରକାରୀ ମୁଗି ତରକାରୀ କରୁଛନ୍ତି ଭାବିଦେଲେ ଆଉ। ଆଉ କିଛି
ମୁଁ ଜମା ଦେଖାଉନି।
ଏବେ ଦେଖାଇଲୁ।
ଦେଖାନି।
ହଁ, ଆଉ ଟିକେ ଉପରକୁ।
ଏ ଏ।
ହଁ, ଭୋଗଟା ଖା।
ହଉ, ଆମେ ଖାଇଦେବୁ, ଆପଣମାନଙ୍କ ସହିତ କଥା ହଉଛୁ।
ପକେଇବୁ ଯେମିତି ଅଧିକା କର।
ହଉ ତାହେଲେ, ଓକେ।
ଓକେ।
ଆଉ ଥରେ ଧନ୍ୟବାଦ ଆପଣଙ୍କୁ। ଆଉ ଥରେ ଜନ୍ମ ଏଇ କଣ କଳ୍କି ଅବତାର ଦେଖିବି ନା କଣ? ଯାଉଛି ବା।
ଦୁଃଖରେ କାହିଁକି ଅନେଇଛୁ? ତୋତେ ସରପ୍ରାଇଜ ଦେବାକୁ ଆସୁଛନ୍ତି। ସିଏ ଶଙ୍ଖ ପକେଇ। ଭିତରେ କିଏ ଅଛ?
Hello guys.
Hello guys, surprise.
ନମସ୍କାର।
ମୁଁ କହିଲି ମତେ ଜୋରେ ପାଇଲା ନା କଣ? ଇଏ କିଏ ରେ ବୋଉଟି? ଏ ମା, ଏ ମା, ଏ ବୋଉଟି କିଏ ଲୋ?
କୋଉଠି କିଏ ଲୋ? ଏଇ ଆସିଛି ଘର ଆଇନା, ମୁଁ ଦେଖିଲି। ଓ, ଘରର ବୋହୂ।
ଇଏ କିଏ?
ଘରର ଝିଅ, ଛୁଆ ଝିଅ।
କୁନି ଝିଅ।
ଦେ ମତେ।
କିଏ ବେ? କିଏ ବେ? ଆଜି ଜଣେ ଜଳୁଛି ଦେଖିକି। ଆଉ କିଏ ଜାଣିଲା? ଏଥରେ କିଏ ଜାଣିଲା?
ମୁଁ ଦେଖୁଥିଲି ମୋ ଧନ ଅଛି ନା।
ହଁ ତ, ଧନ ଏଇଠି ଅଛି।
ଇଏ କିଏ? କଣଟା ନେଇଛି? କିଏ ଲୋ? କିଏ ଲୋ? କିଏ କିଏ? ଟୁକୁଲୁ।
ଜନ୍ମଦିନ ଆଜି, ଜନ୍ମ ହେଇଥିବା ଛୁଆ କୁଆଡେ ଗଲା?
ଏଇ ବା ଜନ୍ମ ହେଇଛି। ଗେଲା ହଉଛି ସେ, ଗେଲା ହଉଛି। ହେ, ମିଛ କଥା।
ମିଛେଇ କୋଉଠିକାର। ମୋ ନଟୁ ତା ପାଖରୁ କଣ ଶିଖିବ ମିଛ କହିବା?
ଇଏ ବହୁତ ସତ କଥା କହୁଥିଲା ନାନୀ।
ମୁଁ ମିଛ କେବେ କୁହେନି। ଖଇରା। ଯିବି ପନିର ଆଣିବା।
କଣ ଆଜି ସବୁ ପାର୍ଟି ମାନେ କଣ ହଉଛି କଣ?
କଣ ମୁଁ ଜାଣିନି, ମୁଁ ଆଉ କହିବି ନା ମୋ ପାଇଁ ଏଇଟା କର, ସେଟା କର।
ଜନ୍ମଦିନରେ କୁଆଡ଼େ ବାହାରିଲ? ପଇସା ଫୋନ ପେ କରିବି ନା କଣ? ଆମେ ଚାଲିଲୁ, ଟାଟା।
ବାଏ।
କିଏ ହେଲା ଇଏ?
ଛୁଆ ଧରି ବଇଛି।
ତ ସାଙ୍ଗମାନେ, ଆମେ ଟିକେ ପନିର ନେବୁ, ପନିର ନେଇ ପଳେଇବୁ। ଆମେ ଟିକେ ଏଇଠୁ ପନିର ନେବୁ, ତାପରେ ଟିକେ ଆମର ଟିକେ ସପିଂ ମଲ୍ କାମ ଅଛି, ତ ସପିଂ ମଲ୍ ଯିବୁ, ତାପରେ ଆମେ ପଳେଇବୁ।
ପାଣି ବୋତଲ।
କଣ କହିଲୁ? ଉଲ୍ଟା କରିବ, ସେଟା ଗୋଟେ ଅଲଗା, ଏଟା ଗୋଟେ ଅଲଗା। ନି, ୟା ଭଳିଆ ଟିକେ ଏକ୍ସପ୍ରେସନ ଦେନି। ଓ।
ସେ କେମିତି କରିଛି ନା, ଓ ଏତେ କମ୍ ବିଲ୍। ଦେଖ, ସେ କହୁଛି, ଓ ଏତେ କମ୍ ବିଲ୍। ତୁ ଟିକେ କହିଲୁ, ଟିକେ କହ, ଓ ଏତେ
ଏତେ କମ୍ କି? ଏଇଟା 17।
କେତେ ଟଙ୍କା?
ମୁଁ କହିଲି କେତେ ଦିନ ତ ଦେଖୁଛି ତ 15।
ସୋ ସାଙ୍ଗମାନେ, ଆମେ ଏଠି ଟିକେ ଆଇସ୍କ୍ରିମ୍ ନେଇ ଆସିଲୁ ଆଉ ଆଇସ୍କ୍ରିମ୍ ଟିକେ ଖାଇ ଖାଇକି ଆମେ କହିଲୁ ଟିକେ ଖାଇ ଖାଇକି ପଳେଇବା। ଆଉ ଆଇସ୍କ୍ରିମ୍ଟା ଆମେ ବସିକି ବାହାରେ ଖାଇଦେଲୁ, ଖରାରେ ଖରାରେ ବସିକି ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ଆମେ ବାହାରି ପଡ଼ିଲୁ ସପିଂ ମଲ୍ ଟିକେ। ସପିଂ ମଲ୍ ଆମେ ଗଲାବେଳକୁ ତାଙ୍କର ଟିକେ କ'ଣ ପ୍ରାର୍ଥନା ଚାଲିଥିଲା, ତ ଆମେ ଯାଇକି ସପିଂ କରିଦେଇକି ସାଙ୍ଗେ ସାଙ୍ଗେ ନେଇ ଆସିଲୁ। ଆଉ କ'ଣ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି, ଆପଣମାନେ ଗେସ୍ କରନ୍ତୁ। ମାନେ ଶୀତ ଦିନିଆ ଏଇଠି ଏତେ ଲୋକ କାହିଁକି? ହଁ, ଗେସ୍ କରିବାକୁ ପଡ଼ିବନି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖିପାରୁଛନ୍ତି ତ, ଆଉ ଗାଡ଼ିରେ ଆସିକି କୋବି ଲାଗିଛି। ଆମେ ବି କହିଲୁ ଦେଖିବା ଏତେ କ'ଣ ଭିଡ଼ ହେଇଛନ୍ତି, ଚାଲ ଦେଖିବା, ଆମେ ବି ଟିକେ ନେଇଯିବା ଯଦି ଶସ୍ତା ଥିବ କୋବି। ତ ଆମେ ଆସିକି ପହଞ୍ଚି ଯାଇଛୁ କୋବି ପାଖରେ। ତ ନାନୀ ଯାଇଛି ପଚାରିକି ବୁଝିକି। ତାପରେ ଆମେ ଆଳୁ ନେବୁ ବୋଲି ସିଧା ସିଧା ପଳେଇ ଆସିଛୁ ହାଟକୁ। ଆଉ ପଚାରିଲୁ ଘରକୁ କିଛି, ଫୋନ୍ କରିକି ପଚାରିଲୁ ଘରେ କିଛି ପରିବା ନେବାର ଥିଲା କି, ତ କହିଲେ ନା, ଖାଲି ହାଟକୁ ଯାଇଛନ୍ତି। ମାନେ କ'ଣ ଗୋଟେ ଦୋକାନରୁ ଆଳୁ ବୁଝିକି ନେଇ ଆସିବେ ନା? ନା, ଆମେ ତ ଚାରି ପାଞ୍ଚଟା ଦୋକାନ ବୁଝିଲୁ। ତାପରେ ତାଙ୍କୁ କହିଲୁ, ସେ 35 ଟଙ୍କା ଲେଖେ କହୁଥିଲେ, ଆମେ 30 ଟଙ୍କା ଲେଖେ ଦେଇକି ନେଇ ଆସିଲୁ। 6 କିଲୋ ଆଳୁ ନେଇ ଆସିଲୁ। ଆମେ କେତେ ମାନେ ବଡ଼ ଲୋକ ହେଇଗଲୁଣି, ଆପଣମାନେ ଭାବନ୍ତୁ। ଆମେ ଦୁଇଟା ବଡ଼ ବଡ଼ କୋବି ବାଛିକି ନେଇକି ପଳେଇ ଆସିଲୁ। ଦେଖିପାରୁଛନ୍ତି ଆପଣମାନେ, ପର୍ବତ ଭଳିଆ କୋବିଟାକୁ ମୁଣ୍ଡେଇକି ରଖିଛୁ, ଆଉ ଜାଗା ନାହିଁ। ଗୋଟେ ହାତରେ ମୁଁ କୋବି ଧରିଛି, ଗୋଟେ ହାତରେ ଭିଡ଼ିଓ କରିବାକୁ ପଡ଼ୁଛି, ଆଉ ଗୋଟେ ଭିତରେ ରଖିଦେଲୁ, ଅଣ୍ଟା ଭିତରେ ରଖିଦେଇକି ନେଇକି ଚାଲିଲୁ। ପର୍ବତ ଭଳି ଗୋଟେ କୋବି ଲୋକମାନଙ୍କୁ ଦେଖେଇ ଦେଇକି, ଯେଉଁମାନେ ଆସିବେ ୟା ପରେ ତାଙ୍କ ମୁହଁ ଉପରେ
କେତେ କହୁଛି କି ଖାଲି ଲୋକ ଆସିବେ ଖାଇତେ, ସେ ଖାଇବେ କ'ଣ? ପନିର ରାନ୍ଧିବୁ ଯା ସଜ କରିବୁ, ସଜ ପଥର କରିବୁ।
ଗଛଟା ଶୁଖିଗଲା।
ଲୋକଙ୍କ ମୁଖର ହରି।
ତୁ ଯା ନୂଆ ଡ୍ରେସ୍ ପିନ୍ଧ, ତାପରେ ଗଛଟା ଲଗେଇବୁ, ଟିକେ ପାଣି ଦବୁ।
ସନ୍ତୁଷ୍ଟ ହେଇପାରିବା।
ଚାଲ।
ଇଏ କୁଆଡ଼େ ଗଲେ କି?
ସୁଲଭାସଲଭଲଭ୍ୟ ବିଲ୍ୱପତ୍ର ଶିବାୟ ଶିବାୟ ବାଣେଶ୍ୱର।
ଗଲେ କୁଆଡ଼େ? ଚାଲନ୍ତୁ ଦେଖିବା ଏମାନେ ଗଲେ କୁଆଡ଼େ। ଛାତ ଉପରକୁ ଆସିଛନ୍ତି କ'ଣ ପାଇଁ? ହଠାତ୍ କ'ଣ ପାଇଁ ଛାତ ଉପରକୁ ଆସିଲେ? ଏଇ ଦେଖନ୍ତୁ, ବସିକି ଲୁଚି ଲୁଚି ଫଟୋ ଉଠାଉଛି। ବର୍ଥଡେ ଗାର୍ଲରେ ଫଟୋ ଉଠା ଚାଲିଛି। ସୋ ଇଏ ହେଲେ କ୍ୟାମେରା ବାଲା। ମୁଁ ଖୋଜୁଛି ଗଲେ କୁଆଡ଼େ। ତମକୁ କ'ଣ ଏତେ ଶୀତ? ଗୋଟେ କାମ କରନ୍ତୁ, ୟା ଉପରେ ଯାଇ ଲେଟ୍ ଯାଅ।
ଶୁଣନ୍ତୁ ବାବା।
ଲେଟ୍ ଯାଅ ତମେ ଗୋଟେ କ୍ୟାମେରା।
ଛୁଆ ବେଳେ ଫଟୋ ଅଛି, ମାନେ ଛୁଆ ବେଳେ ନୁହଁ, ଗୋଟେ ଥର ସେତେବେଳେ।
ତ ଏଇଟା ତ ହେଇଥିଲାନି ସେକେଣ୍ଡ ଫ୍ଲୋରଟା।
ନା ନା, ଏଇଟା ହେଲାଣି ନା ସେତେବେଳେ।
କୋଉଠୁ କାଟିଥିଲୁ କହନି ଫିଲ୍ଟରଟା?
ସୋ ଗାଇଜ, ମୁଁ ପୋଜ ଦେଲି, ସିଏ
ଯଦି ନ ଭଲ ଲାଗିଲା?
ଭଲ ଆସିବ, ଭଲ ଆସିବ, ନିହାତି ଭଲ ଆସିବ। ମାଙ୍କଡ଼ ଭଳିଆ ଚଢୁଛି। ଫଟୋ ଉଠେଇବାକୁ ହେଲେ ପାଗଳ, ଛାତ ଉପରେ ଚଢି ଏମିତି ଅବସ୍ଥାରେ କଣ ଏଇ ଛିଡ଼ା ହବୁ ନା କଣ? ଲେଟ୍ ଯାଅ, ଏମିତି ଉଲ୍ଟା ବାଟିଆ। ହଁ, ପୁରା ଶୋଇପଡ଼ିବ। ହେଲୋ।
ଆଉ ଟିକେ ତଳେ ଯା, ଯେମିତି ଏଠି ଟିକେ
ଗୋଡ଼ଟା ରହିବ, ହଁ, ଠେସା ରହିବ। ସ୍କର୍ଟଟା ଖେଳା, ସ୍କର୍ଟଟା।
ଦେଖିଲି ଭଲା ଫାଟ୍ସ ହଉଛନ୍ତି।
କି ଖୁସି!
ଶୋଇବି?
ହୁଁ, ଶୁଅ।
ଶୋଉଛି, ମୋ ଚୁଟି ଆଣି ଫୁଲ ସଜେଇ ଦଉନୁ।
ଇସ୍, ପ୍ରି ୱେଡିଂ ସୁଟିଂ ହଉଛି କିଲୋ ମାମା?
ଏମିତି ଗୋଟେ ଉଠେଇ ଦିଅ।
ତୁ ସେଇ ସୁ ସୁ ସୁ, ମେଡିକାଲ ଆଇଛି ଯେମିତି। ସାଲାଇନ୍ ଲାଗିବ କି?
ହଁ।
ଚଢ଼ିଗଲେ ଫଟୋ ଉଠେଇବାକୁ ହେଲେ ପାଗଳ। ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି। ଟାଙ୍କି ଫାଙ୍କି ମାନିଲେ ନାହିଁ, ଉଡ଼ିଗଲେ ସିଧା ଛାତ ଉପରକୁ। ଦେଖନ୍ତୁ ଏତେ, ଇସ୍, ଏତେ ଗଭୀର ଅବସ୍ଥାରୁ ନିଜ ନିଜ ଦେଖନ୍ତୁ, ଫଟୋ ଉଠେଇବାକୁ ହେଲେ ପାଗଳ। ଦୁଇ ମହଲା ଉପରୁ ଉଠେଇଲେ ଫଟୋ। ଆସନ୍ତୁ, ଆଜିର ଯାହା ଖବର, ତାଜା ଖବର ଜାଣିବା ବର୍ଥଡେ।
ମୁଁ ମରିଯାଉଛି।
ହେଇ।
ଫଟୋ ଉଠା, ମୁଁ ଶୋଉଛି ହେଲା।
ଆଳୁ ଭଳିଆ ଆସୁଛି ଫଟୋଟା।
ବୋଇତାଳୁ।
ଦେଖଉଛି କେମିତି ଆସୁଛି, ତାପରେ ଦେଖିବି।
ଆଉ ହେଲି ମୁଁ ଏଠି।
ଏଇଠିକି ଆଉ।
ଶେଷରେ କ୍ୟାମେରା ଫଟୋଗ୍ରାଫର ଫେଲ୍ ମାରିଗଲେ। ସ୍କଟ୍ ଟେକ୍, ଆଗେ ଆଗେ ସ୍କଟ୍ ଟେକ୍। ଏଇ।
ନାନୀ, ଦେଖିକି। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଫୁଲରେ ସଜେଇ ତତେ ତୁ କରିଦେ ସୁନ୍ଦର। ଏ ତୋର ତ ବାଳ ଗୁଡ଼ା ଏପଟୁ ବାହାରି ଯାଉଛି, ମୁଁ କଣ କରିବି?
ଠେକି ଗୋଟେ ଦେମି।
ହଁ, ସେଇ।
ଏବେ ଆସ, ତଳକୁ ଆସ।
ମା ହେଇଛି ଆଉ ଦୁନିଆର
କଣଟା ନେଲା?
ଲୋ ବୋଉଲୋ, କି ବଇଛି ଦେଖଲୋ। ଚାଲନ୍ତୁ ଆମେ ତାର ନକଲ କରିବା। ଧୀରେ ଧୀରେ ଚାଲ।
ସେ ଜାଣିପାରୁଛି ତା ଆଡ଼କୁ ଆମେ ମାଡ଼ି ଯାଉଛନ୍ତି ବୋଲି। ଏଇ ସେ ପଳେଇଲା ଲୋ, ପଳେଇଲା ଲୋ, ପଳେଇଲା ଲୋ।
ନେ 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 ନେ।
ଏ ମା, ଏ ମା।
ହାପି ପଡ଼ିବ ପୁରା। ତ ସାଙ୍ଗମାନେ, ଆଜି ୟାର ଜନ୍ମଦିନ, ତ ତା ମୁଖରୁ ଆମେ କିଛି ଶୁଣିବା। କୁହ, କ'ଣ କହୁଛ?
ଆଜି ମୋର ଜନ୍ମଦିନ ହଉଛି। ଆପଣମାନଙ୍କ ଆଡ଼େ ତ ଜନ୍ମଦିନ ହଉନଥିବ। ଏଠି ମୋ ମା ବାସନ ଉଠଉଛି। ଆପଣମାନଙ୍କ ଆଡ଼େ ତ ବାସନ ହିଁ ନଥିବ।
ସେ ସବୁ ପତର ଖାଉଛନ୍ତି। ଆଉ ତାପରେ
ଏଠି ମାଉସୀ ମୋର ସବୁ ଅଳିଆ ମଳିଆ ନେଇ ଯାଉଛନ୍ତି। ଆପଣମାନଙ୍କର ଅଳିଆ ହିଁ ନଥିବ।
ଆଉ କଣ ଥିବ? ଆଉ ତୋରି ଏକଲା ଅଛି ସବୁ। ନେଇ ଜାଣି ଠାକୁରଙ୍କର ଟିକେ ଭିଡ଼ିଓ କରି ଆଣିବୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ଯେଉଁ ଭଗବାନ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ଅଛନ୍ତି ଏଠି ହର ହର ମହାଦେବ, ଶିବ ବାବା। ଏଠାରେ ଜୟ ଜଗନ୍ନାଥ, ତାଙ୍କ ସହିତ ତାଙ୍କର ବଡ଼ ଭ୍ରାତା ବଳଭଦ୍ର ଏବଂ ମାତା ସୁଭଦ୍ରା ପୂଜା ପାଉଛନ୍ତି, ଦେଖନ୍ତୁ। ଏବଂ ତାଙ୍କୁ ଗେଣ୍ଡୁ ଗଜରାରେ, ଗଜରା ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏଠି ମୋର ବାପା ଏଠି ଛିଡ଼ା ହୋଇଛନ୍ତି। ତାପରେ ଏଠି ଆମେ ଗଲୁ। ଚାଲନ୍ତୁ ସାଙ୍ଗମାନେ, ଯିବା। ଗଲୁ। ଏଠି ଆମର ଗାଡ଼ି ଅଛି। ଆପଣମାନଙ୍କର ତ ଗାଡ଼ି କେବେ ଦେଖିନଥିବେ। ଏଠୁ ଗଲୁ ଆମେ। ଏଠି ଆମେ ଚାଲିଲୁ। ଆମର ଦେଖନ୍ତୁ ଆଜ୍ଞା, କେତେ ସବୁ ବିଲେଇ ବୁଲୁଛନ୍ତି। ଆପଣଙ୍କ ଆଡ଼େ ତ ବିଲେଇ ଦେଖି ନଥିବେ। ଏଠି ଆମର ଗୋଟେ ମଣିଷ, ଚାରିଟା ଝିଅ। ଗୋଟେ ଝିଅ ଲାଜରେ ପଳେଇଲା, ତାର ମାଷ୍ଟରଟା ଫୋନ କରିଛି ବୋଲି। ଆଉ ଏଠି ଆମର ତିନୋଟି ଝିଅ ବସିଛନ୍ତି, ଛିଡ଼ା ହୋଇଛନ୍ତି। ଆପଣଙ୍କ ଆଡ଼େ ତ ଝିଅ ଦେଖି ନଥିବେ। ଦେଖନ୍ତୁ ଆଜ୍ଞା, ଆମର ସେପଟେ ଗୋଟେ ଗାଈ ଆସୁଛି। ଆପଣ ଦେଖାଯାଉଛି କି ନାହିଁ, ଟିକେ ଜୁମ୍ କରି ଦେଖନ୍ତୁ ଆଜ୍ଞା। ହଁ, ଏଇ ଦେଖନ୍ତୁ, ଧଳା ଗାଈଟି ଆସୁଛି। ଆପଣଙ୍କ ଆଡ଼େ ତ ଗାଈ ହିଁ ନଥିବେ।
ଏପଟେ ଗୋଟେ ବିଲେଇଟେ ଅଛି, କଳା ବିଲେଇଟେ।
ଆପଣଙ୍କ ଆଡ଼େ ତ ମୋ ଭଳିଆ ବିଲେଇ ହିଁ ନଥିବେ। ଯାଉନୁ, କୁଣ୍ଡେଇ ଦବୁ। ଦେଖନ୍ତୁ, ଏଟାକୁ ଆମର ଚଟେଇ କୁହାଯାଏ।
ଚଟେଇ ନା ଚଟେଇ?
ଚଟେଇ।
ଆଉ କହିଲୁ ଚଢେଇ।
ଚଟେଇ କହିଲି।
ଚଢେଇ କହିଲା ନା?
ଚଢେଇ କହିଲି ମୁଁ ଏଟାକୁ। ଆମର ତ ଏଟାକୁ ଚଢେଇ କୁହାଯାଏ। ଆପଣଙ୍କ ଆଡ଼େ ତ ଚଟେଇ ହିଁ ନଥାଇବ।
କାହା ବ୍ଲଗରୁ ଶିଖିଛୁ?
ଗୋଟେ କହୁନଥିବ ନା ଆଜ୍ଞା। ସାଙ୍ଗମାନେ, ମୁଁ ପଖାଳ ଆଉ ଆଳୁ ଭାତ ଖାଉଛି। ଆପଣଙ୍କ ଆଡ଼େ ତ ପଖାଳ ନଥିବ। ଆପଣମାନେ ତ ପଖାଳ ଦେଖି ନଥିବେ।
ଟାଙ୍ଗିଆ। ଏନେ ଏଇ ଗଛ ନେଇକି।
ପାଣି ଆଣିଲୁ, ପାଣି।
ଗେଲୁ, ପାଣି ଆଣିଲ?
ହଁ ଲୋ, ଖାଲି ନିଜେ ଗଛଟା ଲଗେଇବ। ସେମିତି ଧରନ୍ତି ନା ସବୁ ସେ ଗଛଟା। ସାଗାଲାକା ସାଗାଲାକା ବମ୍ ବମ୍।
ଏଠି ପଛ ପଛ।
ପଚପଚିଆ ହଉଛି। କହ, ଆଜି ଜନ୍ମଦିନରେ ମୋ ଗଛ ଲଗେଇକି ଏଇ ଗଛଟିକୁ ବଞ୍ଚେଇବାକୁ ଚେଷ୍ଟା କରି ହଁ, କହୁନୁ।
ବି। ଆଜି ମୁଁ ମୋର ଜନ୍ମଦିନରେ ଏ ଗଛଟିକୁ ଲଗେଇ, ଏ ଗଛଟିକୁ ବଞ୍ଚେଇ ରଖି ମୁଁ ଖଇରା ମାର୍କେଟରେ ଆଗାମୀ ଦିନରେ ଏକ ଲିଚୁ ବ୍ୟବସାୟୀ ରୂପେ ଖ୍ୟାତି ଅର୍ଜନ କରିବି।
ଏଟା ଯୋଉ ଚୁପୁରା କାଢ, ଚୁପୁରା ଯୋଉ କାଢ, ଚୁପୁରା କାଢ।
ଚୁପୁରା କାଢ, ଯୋଉଟା ଆଣ।
ଅ ଅ ଅ ଆ ଆ ଆ ଛାଟୁଛି ରେ। କି ପରିଶ୍ରମ କରୁଛି ପିଲାଟା। ଏବେ ଲାଗିଲା ଗଛଟା ତୁ ଲଗଉଛୁ ବୋଲି ଯାଇ ଗୋଟେ ପାଣି ବାଲ୍ଟିଟା ନେଇକି ଆଇଛି।
ଗଛ, ମୁଁ ଜାଣିଛି ଛୋଟଟିଏ ସିନା, କାମ ତୋର ମହାନ। ତୁ ସିନା ଏଡ଼ିକି ଗଛଟେ, କିନ୍ତୁ ତୁ ଦିନେ ବଢ଼ିବୁ ଗଛ, ଆଉ ତୋ ଦେହରେ ସେ ଯେଉଁ ଲିଚୁ ପଡ଼ିବ, ସେଥିରେ ମୁଁ ମୋ ଘର ଚଳେଇବି। ମୁଁ ଆଉ ବିଦେଶ ଯିବିନି ଗଛ ଖଟିବାକୁ। ମୁଁ ଏଇଠି ଖଇରା ମାର୍କେଟରେ ଗୋଟେ ଲିଚୁ ଦୋକାନ ଦେବି। ଡେଲି ଡେଲି କେତେ ଲୋକ ମୋଠୁ ଲିଚୁ କିଣିବେ ଆଉ ବିକ୍ରି କରିବେ। ଭୁବନେଶ୍ୱର ମୁଁ ଆଉ ଯିବିନି ଗଛ, ଏଇଠି ରହିବି, ତୋରି ପାଖରେ ରହିବି, ଡେଲି ତୋ ସେବା କରିବି ଆଉ ତୁ ଦେଇଥିବା ଫଳ ନେଇ ମାର୍କେଟରେ ବିକି ତୋ ପରି ତୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ଆଣି ଲଗେଇ ଏ ସାଇଡ଼ରେ ଲଗେଇବି। କିଛି କରିବିନି ତୋର ମୁଁ। ତୁ କେବଳ ମୋତେ ସାହାଯ୍ୟର ହାତ ବଢ଼େଇବା ଦରକାର ଗଛ, ମୋ ଲିଚୁ ଗଛ। ତୁ କେବେ ମନ ଦୁଃଖ କରିବୁନି। ଦେହ ଖରାପ ହେଲେ ମୋତେ କହିବୁ। ମୋ ନମ୍ବରଟା ମନେ ରଖିଥିବୁ ସବୁବେଳେ, କିଛି ଟିକେ ହେଲେ ମୋତେ ଫୋନ୍ କରିବୁ।
ହଉ ମା, ପଳେଇ ଆସି କାନ୍ଦି ପକେଇଲାଣି। ଆ ଡ୍ରାମେ ବାଜା।
ନଡ଼ିଆ ବାଡ଼ି ବାଡ଼ି।
ନଡ଼ିଆ।
ବାଡ଼ି ବାଡ଼ି।
ନଡ଼ିଆ ବାଡ଼ି କ'ଣ?
ଏଇ ନଡ଼ିଆ ଗଛ ବାଡ଼ି ପିଲା।
ଘେରା ହବ ଏଇଟା।